ତାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା କେତେ ବୃତ ଚ୍ୟୁତ ଝରା ଫୁଲମାନ ଏହି ତଳେ ଜଳଦେବ ଚିରନ୍ତନଙ୍କ ପାଇଁ। କିନ୍ତୁ ଆଜି ଏକ ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଶୁକ୍ଷ୍ମ ଆଜି ମରୁନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ବିହଙ୍ଗିକା, ଉଡ଼ିଯାଏ ମହାଶୂନ୍ୟେ। ଫାଳ ଫାଳ ଫାଟି ବସନ୍ଧରା ହୋଇଛି ବିଦୀର୍ଣ୍ଣ, କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପଥର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ପଥର ଯାଇଛି ଝଡ଼ି। ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ। ଅଭିଶାପ ଛଳେ ଗାଇ ଗାଇ କରୁଣା ମୂର୍ଚ୍ଛନା ନିରାଶ ଭରାରେ ଯାଏ ସୁରମ୍ୟ ସରଣୀ। ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସିବତୀ ଆଜି ଅଯୋଧ୍ୟାର ପ୍ରଜା। ସତେ କଣ ଛାଡ଼ିଯିବ ଲକ୍ଷ୍ମୀ ଏ ଅଯୋଧ୍ୟା ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବେଶ ଭୂଇଁ। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବେଶ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦୋଷ, ଶନି ଅଭିଶାପେ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ଏ ମହାପାପୀ ଦଶରଥ ଠାରୁ ରଘୁବଂଶ ନିଶେଷ ହୋଇଯିବ? ରଘୁ ଅଜ ନହୁଂସ ଅମ୍ବରକ୍ଷ ସାଗର ମାନଧାତା ନା ଭାର୍ଗବଙ୍କ ଭଳି ଏ ଦଶରଥ କଣ ଅଯୋଧ୍ୟାର ପ୍ରଜାମାନଙ୍କ ପାଇଁ ପ୍ରାଣ ଉତ୍ସର୍ଗ କରିପାରିବ ନାହିଁ?
ରଘୁ ମାନଧାତା।
ଅମ୍ବରୀକ୍ଷ ନହୁଷ ସାଗର ସମ। ଭଗୀରଥି ଭଳି ଉତ୍ସର୍ଗ ଜୀବନ, ଭଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନରନାରାୟଣ, ପ୍ରଜା ପାଇଁ ନରନାରାୟଣ।
କିଏ? ମୁଁ ମୋର ପ୍ରାଣ ଅଯୋଧ୍ୟାର ପ୍ରଜାମାନଙ୍କର ପ୍ରାଣ ରକ୍ଷା ନିମନ୍ତେ ମୁଁ ମୋ ପ୍ରାଣ ଉତ୍ସର୍ଗ କରିବି। କିନ୍ତୁ କିଏ କହିବ କାହିଁକି ଅଯୋଧ୍ୟାରେ ଅନାବୃଷ୍ଟି?
କିଏ? ରାଜା ଦଶରଥ। ଆଶୀର୍ବାଦ ରକ୍ଷଣା କର ରାଜା।
କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ କଣ ରଘୁବଂଶ ନିଶେଷ ହୋଇଯିବ, ଲିଭିଯିବ ନାମ ତାର ଏ ଧରଣୀ ବକ୍ଷରୁ?
ନା, ଶୁଣ ରାଜା, ମୁଁ ଗଣନା କରି ଦେଖିଲି ତୁମ ଜନ୍ମ ରାଶିରେ ଶନିଚର ଗ୍ରହ, ତେଣୁ ଅଯୋଧ୍ୟାର ହୁଏ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ତାର ହେବ ପ୍ରତିକାର?
ନା, ପ୍ରତିକାର ହେବ ନାହିଁ ରାଜା, ବରଂ ତୁମକୁ ଶନି ଆକ୍ରମଣ କରିବ।